ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ସିଏ ଆସିବେ, ପୂର୍ବତନ ମନ୍ତ୍ରୀ ସିଏ ଆସିବେ 27 ତାରିଖ ଦିନ ସମ୍ବଲପୁରରେ ଏ କାର୍ଯ୍ୟକ୍ରମ ପାଇଁ ସ୍ଥିର ହେଇଛି। ଏବଂ ଏ କାର୍ଯ୍ୟକ୍ରମ ଆମେ ବୁଦ୍ଧିଜୀବୀ ସ୍ତରରେ କେବଳ ରଖିବାକୁ ଚାହୁଁନୁ, ବୁଦ୍ଧିଜୀବୀ ସମ୍ମିଳନୀ, ବୁଦ୍ଧିଜୀବୀମାନେ ଏ ବିଷୟକୁ ତଳ ପର୍ଯ୍ୟନ୍ତ ନେବେ ଏବଂ ସମ୍ବିଧାନ ବାବଦରେ ଆମର ଯେଉଁ ଚିନ୍ତନ ଅଛି, ଆମ ମନରେ କଥା ଅଛି, ସାଧାରଣ ଲୋକ ସମ୍ବିଧାନ ବିଷୟରେ ଚର୍ଚ୍ଚା ଆଲୋଚନା କରନ୍ତୁ, ସେଥିପାଇଁ ଇଣ୍ଟେଲେକ୍ଚୁଆଲଙ୍କର ଗୋଟେ ବଡ଼ ଭୂମିକା ରହିବ। ସେଥିପାଇଁ ବୁଦ୍ଧିଜୀବୀ ସମ୍ମିଳନୀ ଅଧିକାଂଶ ଜାଗାରେ ହେବ ଏବଂ ତଳ ସ୍ତରରେ ମଧ୍ୟ ଏ କାର୍ଯ୍ୟକ୍ରମ ହେବ ଏବଂ ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ଏବଂ ବିଧାନସଭା ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ସମ୍ବିଧାନ ଗୌରବ ଦିବସ ପାଳନ କରାଯିବ। ଅବସରରେ ଆପଣମାନେ ଏ ବିଷୟକୁ ଯେତେ ଅଧିକରୁ ଅଧିକ ପ୍ରଚାର କରିବେ, ଚତୁର୍ଥ ସ୍ତମ୍ଭ ବିଶେଷ କରି ସାମ୍ବାଦିକ ଭାଇମାନେ ଅନ୍ୟ ସବୁ ବିଷୟକୁ ଟିକେ କମ୍ କରିକି ଆମେ ଯଦି ଏ ଜାନୁଆରୀ 26 ପର୍ଯ୍ୟନ୍ତ ଆଉ 31 ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିଲେ ସମ୍ବିଧାନ ବିଷୟରେ ଅଧିକ ଚର୍ଚ୍ଚା ଆଲୋଚନା ବ୍ୟବସ୍ଥା ଏବଂ ତାକୁ ପ୍ରଚାର ପ୍ରସାର କରିବା, ଇଏ ଆମ ସମାଜ ପାଇଁ, ଦେଶ ପାଇଁ, ସାଧାରଣ ଲୋକ ପାଇଁ ନିଶ୍ଚୟ ଲାଭଦାୟକ ହେବ।
ସାର୍, ଟିକେ ଭିନ୍ନ ପ୍ରସଙ୍ଗ, ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ରାଜ୍ୟରେ କେମିତି ଚାଲିଛି, କେତେ ବାଟ ଗଲାଣି, ଡେଡଲାଇନ୍?
ଏଇଟା ସମ୍ବିଧାନରେ ସୀମିତ ରହୁ, ପୁଣି ଡାଇଲ୍ୟୁଟ୍ ନ କରାନ୍ତୁ। ପୁଣି ତାପରେ ପୁଣି ଅନ୍ୟ ବେଳକୁ ଆମେ କହିଦେବା, ଯେଉଁ ବିଷୟ ପଚାରିବେ ପୁଣି କହିବା।
ସାର୍, ଆପଣ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଛନ୍ତି।
ସାର୍, ତଥାପି ଦିଲ୍ଲୀ ଆପଣ ଯାଇଥିଲେ, ସାଙ୍ଗଠନିକ ନିର୍ବାଚନ, ଜିଲ୍ଲା ସଭାପତି।
ଏଇଟା ଗୋଟେ ରୁଟିନ୍ କାମ ଆମର। ସାଙ୍ଗଠନ ନିର୍ବାଚନ ଆଜି ହେଉନି, ଜନସଂଘ ସମୟରୁ 51 ମସିହାରୁ ଆମ ଦଳର ସାଙ୍ଗଠନ ନିର୍ବାଚନ ହେଇଆସୁଛି। ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମ ସମ୍ବିଧାନରେ ଅଛି 3 ବର୍ଷ ଥରେ ନୂଆ ସଭାପତି ହେବେ। ଜଣେ ସଭାପତି 2 ଟର୍ମ ଅଧିକରୁ ଅଧିକ ଲଗାତାର ହେଇପାରିବେ। 2 ଟର୍ମ ପରେ ସେ ବ୍ରେକ୍ ପରେ ପୁଣି ଆଉ ଥରେ ସଭାପତି ମଧ୍ୟ ହେଇପାରିବେ। ପ୍ରାଥମିକ ମେମ୍ବରସିପ୍ ଆଗରୁ ବର୍ଷେ ଆମ ସାଙ୍ଗଠନିକ ପର୍ବ କମ୍ପ୍ଲିଟ୍ କରିବାକୁ ଲାଗୁଥିଲା, ଏବେ ତାକୁ ଆମେ 3-4 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ନିରନ୍ତର ଲାଗିଛନ୍ତି। ଏଥିରେ ଆମକୁ ନୂଆ ନୂଆ ଲୋକଙ୍କୁ, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ଦାୟିତ୍ୱ ଦେବା, ଯେଉଁମାନେ କାମ କରିଛନ୍ତି ତାଙ୍କୁ ଯୋଗ୍ୟ ଜାଗାରେ ଅବସ୍ଥାପିତ କରିବା, ଇଏ ଗୋଟେ ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା। ଆମର ଦଳ ଗଣତାନ୍ତ୍ରିକ ବ୍ୟବସ୍ଥା କଲା ପରେ ମୋ ଗର୍ବ ଲାଗେ, ଆମ ଭିତରେ ଗର୍ବ ଲାଗେ ଆମକୁ ଯେ ଆମେ କରିବା କାରଣରୁ ନିର୍ବାଚନ କମିଶନ ସବୁ ଦଳର ସାଙ୍ଗଠନ ସେ କାଗଜ କଲମରେ ବରଂ କରନ୍ତୁ, ଆଜି ସଭାପତି ବାଛୁଛନ୍ତି, ଅନ୍ୟ ବାଛୁଛନ୍ତି, କିନ୍ତୁ ଏଇଟା ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଆମ ସାଙ୍ଗଠନ ନିର୍ବାଚନକୁ ନିଷ୍ଠାରେ କରୁ ଏବଂ ଗଣତାନ୍ତ୍ରିକ ଭିତରେ କରୁ, ସମସ୍ତଙ୍କ ସହ ଆଲୋଚନା ଚର୍ଚ୍ଚା କରି କରୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେଉଁଠି ପାର୍ଟିର ଡେମୋକ୍ରେସି, ଯଦି କେଉଁ ଦଳରେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଭାରତୀୟ ଜନତା ପାର୍ଟିରେ ଅଛି। ଏ ବହୁତ ସୁରୁଖୁରୁରେ ସବୁ ସାଙ୍ଗଠନିକ ପର୍ବର ସରେ। ଆମେ ତାଙ୍କୁ ସାଙ୍ଗଠନିକ ପର୍ବ କହୁଛୁ, କାରଣ ଆମର ବୁଥ୍ ପ୍ରେସିଡେଣ୍ଟ ଯେଉଁଦିନ ହେବ ସିଏ ପ୍ରସେସନ୍ କରିକି ଗାଁରେ ମିଠା ଫିଠା ବାଣ୍ଟିକି ବୁଲିଲେ ଜାଣିବେ ଲୋକ ଯେ ଗୋଟେ ବୁଥର ପ୍ରେସିଡେଣ୍ଟ ଆମର ଯିଏ ଅଛି ସିଏ ମଧ୍ୟ ଲୋକଙ୍କ ସେବା କରିବ, ଲୋକ ତାକୁ ଜାଣନ୍ତୁ, ଚିହ୍ନନ୍ତୁ। ଏବଂ ଗୋଟେ ପର୍ବ, ସାଙ୍ଗଠନିକ ପର୍ବ ଯେଉଁ ଅବସର ଆମ ଦଳରେ ଅଛି, ସେଥିପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଥିରେ ସମ୍ବାଦପତ୍ର ସାମ୍ବାଦିକମାନଙ୍କର ବହୁତ ବେଶୀ, ଏଇଟା ଗୋଟେ ଆମର ଇଣ୍ଟରନାଲ ଗଣତାନ୍ତ୍ରିକ ବ୍ୟବସ୍ଥା। ଏଠି ବହୁତ ସାମ୍ବିଧାନିକ ସମ୍ବିଧାନ ଗୌରବ ଦିବସ ବିଷୟରେ ବେଶୀ ଆଲୋଚନା କଲେ ଭଲ ହେବ। ପଜିଟିଭ ନ୍ୟୁଜ୍ ଆଡ଼କୁ ଲୋକ ଗଲେଣି, ଏବେ ଆଉ ଲୋକ ନେଗେଟିଭ ନ୍ୟୁଜ୍ ଆଡ଼କୁ ଆଉ ଯାଉନାହାନ୍ତି। ପଜିଟିଭ ନ୍ୟୁଜ୍ରେ ଆମେ ଲାଗିବା, ଲୋକ ଧୀରେ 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 ଗ୍ରହଣ କରିବେ ଯେ ପଜିଟିଭ ନ୍ୟୁଜ୍।
ସାର୍, ଚର୍ଚ୍ଚା
ସାର୍, ଜିଲ୍ଲା ସଭାପତି, ସାର୍, ଜିଲ୍ଲା
ଧନ୍ୟବାଦ।
ସାର୍, ଯେଉଁ ସମୟ ସୀମା ଥିଲା, ସେ
ସଭାପତି।
ଜିଲ୍ଲା ସଭାପତି ହେବ, ସମୟ ଅନୁସାରେ ହେଇଯିବ।
ସମୟ ସାର୍, ଯେଉଁ ସମୟ ସୀମା ଥିଲା କ୍ରସ୍ କରିସାରିଲାଣି।
ଆଲୋଚନା ଚର୍ଚ୍ଚା ଚାଲିଛି, ଆଲୋଚନା ଚର୍ଚ୍ଚା ଚାଲିଛି, ହେଇଯିବ।
ସାର୍, ଚର୍ଚ୍ଚା ହେଉଛି ସଭାପତି ରେସ୍ରେ ଆପଣ ଆଗୁଆ ଅଛନ୍ତି, ଯେହେତୁ ଆପଣଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପୁନର୍ବାର ଆଉଥରେ।
ରିପିଟ୍ ପୁଣି ହେବେ।
କେହି ଆମ ଦଳରେ କେହି ରେସ୍ରେ ନଥାନ୍ତି। ଯାହା ଆମ ସଂଗଠନ ଦଳ ଯାହା ଚିନ୍ତା କରିବ ସେମାନେ ହୁଅନ୍ତି। ଆପଣ ବି ଜାଣିଥିଲେ କି ମୁଁ ସଭାପତି ହେବି, ଆପଣ ବି ହଠାତ୍ 11ଟା ବେଳେ ଆମ ସଭାପତି ଘୋଷଣା କଲେ ମୁଁ ସଭାପତି ହେବି। ସେଥିରେ ଦଳର ସମସ୍ତଙ୍କ ଚର୍ଚ୍ଚା ଆଲୋଚନା ଲମ୍ବା ଚାଲେ, ଲମ୍ବା ପ୍ରକ୍ରିୟାରେ ଫଳାଫଳ ଯେଉଁଦିନ ବାହାରେ ସେଦିନ ଫଳାଫଳ ବାହାରିଲେ ଆପଣ ଜାଣନ୍ତି। ଆଉ ଏଇଟା ନିରନ୍ତର ପ୍ରକ୍ରିୟା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।